ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓର ଶେଷରେ ଅଛି ଆଜିର ଅନୁଚିନ୍ତା ଓ ଆଜିର ହସ କଥା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ନମ୍ବର 1, ପାକିସ୍ତାନରୁ ଭାରତ ଆସିଲେ ଅଭିନନ୍ଦନ। 2 ଦିନ ଧରି ପାକିସ୍ତାନରେ ବନ୍ଦୀ ଥିବା ବୀର ୱିଙ୍ଗ କମାଣ୍ଡର ଶେଷରେ ଭାରତ ମାଟିରେ ପାଦ ଦେଇଛନ୍ତି। ସମସ୍ତ କାଗଜପତ୍ର ପ୍ରକ୍ରିୟା ଶେଷ ହେବା ପରେ ଅଭିନନ୍ଦନକୁ ୱାଘା ବର୍ଡରଠାରେ ବିଏସ୍ଏଫ୍କୁ ହସ୍ତାନ୍ତର କରିଛି ପାକିସ୍ତାନ। ଭାରତୀୟ ସେନା ଏବଂ ବାୟୁସେନାର ବରିଷ୍ଠ ଅଧିକାରୀ ଅଭିନନ୍ଦନକୁ ସ୍ୱାଗତ କରିଥିଲେ। ଭାରତ ମାଟିରେ ପାଦ ଦେବା ପରେ ସେଠାରେ ଉପସ୍ଥିତ ଥିବା ଭାରତୀୟ ହାତରେ ତ୍ରିରଙ୍ଗା ଧରି ଅଭିନନ୍ଦନକୁ ସ୍ୱାଗତ କରିଥିଲେ। ନମ୍ବର 2, ଝାରସୁଗୁଡ଼ାରେ ସର୍ବବୃହତ୍ ବିଦ୍ୟୁତ୍ ଉତ୍ପାଦନ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଦିନିକିଆ ଝାରସୁଗୁଡ଼ା ଗସ୍ତ କରି ବନହରପାଲିରେ ଓଡ଼ିଶା ବିଦ୍ୟୁତ୍ ଉତ୍ପାଦନ ନିଗମକୁ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। 1320 ମେଗାୱାଟ୍ର ନିଜସ୍ୱ ତାପଜ ବିଦ୍ୟୁତ୍ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବାକୁ ଯାଉଛି। 15,000 କୋଟି ଟଙ୍କା ନିବେଶରେ ତିଆରି ହୋଇଛି ଓଡ଼ିଶାର ସର୍ବବୃହତ୍ ଶକ୍ତି ଉତ୍ପାଦନ ପ୍ରକଳ୍ପ। ଏହି ପ୍ରକଳ୍ପ ଆଗାମୀ 25 ବର୍ଷ ପାଇଁ ନିଜସ୍ୱ ତାପଜ ଶକ୍ତିର ଏକ ଉତ୍ସ ପାଲଟିବ। ସୁନ୍ଦରଗଡ଼ ଜିଲ୍ଲା ମନୋହରପୁର କୋଇଲା ଖଣିର ଉଦ୍ଘାଟନ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 3, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପାଗ ଶୁଖିଲା, 3ରୁ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପାଗ ଶୁଖିଲା ରହିବ। ତେବେ ମାର୍ଚ୍ଚ 3ରୁ 5 ମଧ୍ୟରେ ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ମାର୍ଚ୍ଚ 3 ତାରିଖରେ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଥିବାବେଳେ 4ରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 4, ବଢ଼ିଲା ଏଲ୍ପିଜି ଦର। ଉଭୟ ସବସିଡି ଏବଂ ଅଣ ସବସିଡି ଏଲ୍ପିଜି ସିଲିଣ୍ଡର ଦର ଗୁରୁବାର ବୃଦ୍ଧି ଘଟିଛି। ସବସିଡି ଏଲ୍ପିଜି ଉପରେ ସିଲିଣ୍ଡର ପିଛା 2 ଟଙ୍କା 8 ପଇସା ଦର ବଢ଼ିଥିବା ବେଳେ ଅଣ ସବସିଡି ସିଲିଣ୍ଡର ପିଛା ଏହାର 42 ଟଙ୍କା 50 ପଇସା ବୃଦ୍ଧି ଘଟିଛି। ମାର୍ଚ୍ଚ 1ରୁ ବର୍ଦ୍ଧିତ ଦର ଲାଗୁ ହେବ ବୋଲି ରାଷ୍ଟ୍ରାୟତ୍ତ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପକ୍ଷରୁ କୁହାଯାଇଛି। ନମ୍ବର 5, ଓଆଇସି ସମ୍ମିଳନୀକୁ ବହିଷ୍କାର କଲା ପାକ୍। ଭାରତର ଉପସ୍ଥିତି ଯୋଗୁଁ ପାକିସ୍ତାନ ଇସଲାମିକ ସହଯୋଗ ସଂଗଠନ ବା ଓଆଇସି ସମ୍ମିଳନୀକୁ ବହିଷ୍କାର କରିବା ନେଇ ଘୋଷଣା କରିଛି। ବୈଠକରେ ଭାରତୀୟ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ସମ୍ମାନିତ ଅତିଥି ଭାବେ ଉଦ୍ବୋଧନ ଦେବେ। ଏହାକୁ ଗ୍ରହଣ କରିପାରିନାହିଁ ପାକିସ୍ତାନ। ପାକ୍ ବୈଦେଶିକ ମନ୍ତ୍ରୀ ଶାହ ମହମ୍ମଦ କୁରେସି ସୁଷମାଙ୍କୁ ନିମନ୍ତ୍ରଣ କରାଯାଇଥିବାରୁ ବୈଠକକୁ ବହିଷ୍କାର କରାଯାଇଥିବା କହିଛନ୍ତି, ଯାହା ଭାରତର ଆଉ ଏକ କୂଟନୈତିକ ବିଜୟ ବୋଲି କୁହାଯାଉଛି। ନମ୍ବର 6, ଆତଙ୍କବାଦୀଙ୍କ ସହ ସଂଘର୍ଷରେ ଚାରି ଯବାନ ଶହୀଦ। ଜାମ୍ମୁ କାଶ୍ମୀର ହିନ୍ଦୱାଡ଼ାଠାରେ ଶୁକ୍ରବାର ସନ୍ଧ୍ୟାରେ ଆତଙ୍କବାଦୀଙ୍କ ସହ ସଂଘର୍ଷରେ ଚାରି ଜଣ ଯବାନ ଶହୀଦ ହୋଇଛନ୍ତି। ଶହୀଦଙ୍କ ମଧ୍ୟରେ ଦୁଇ ଜଣ ସିଆର୍ପିଏଫ୍ ଯବାନ ଏବଂ ଜାମ୍ମୁ କାଶ୍ମୀରର ଦୁଇ ଜଣ ପୋଲିସ କର୍ମୀ ଅଛନ୍ତି। ଗୁଳି ବିନିମୟରେ ଜଣେ ଯବାନ ଆହତ ହୋଇଛନ୍ତି। ସକାଳେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀ ମଧ୍ୟରେ ସଂଘର୍ଷ ଘଟିଥିଲା। ସଂଘର୍ଷରେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ନମ୍ବର 7, ମାସୁଦ ପାକିସ୍ତାନରେ ଅଛି ମାନିଲେ ଇମ୍ରାନ ସରକାର। ପ୍ରଥମ ଥର ପାଇଁ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କୁରେସି ମାନିଛନ୍ତି ଯେ ଜୈସେ ମହମ୍ମଦ ମୁଖ୍ୟ ମାସୁଦ ଆଝାର ପାକିସ୍ତାନରେ ଅଛି। ସେ କହିଛନ୍ତି, ମୋତେ ମିଳିଥିବା ସୂଚନା ଅନୁଯାୟୀ ସେ ଭାରି ଅସୁସ୍ଥ ଅଛି। ସେ ଏତେ ଅସୁସ୍ଥ ଅଛି ଯେ ଏପରିକି ଘରୁ ବାହାରି ପାରୁନାହିଁ। ମାସୁଦ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ବାବଦରେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ କୁରେସି କହିଛନ୍ତି, କୋର୍ଟରେ ଉପସ୍ଥାପନ କରାଯିବା ଭଳି ପ୍ରମାଣ ଦେଲେ ଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ନମ୍ବର 8, ଆସନ୍ତା 8ରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଆସନ୍ତା ମାର୍ଚ୍ଚ 8ରେ ଓଡ଼ିଶା ଗସ୍ତରେ ଆସିବେ ରାହୁଲ। ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସି କୋରାପୁଟ ଜିଲ୍ଲାର ଜୟପୁରଠାରେ ଏକ ଜନସମାବେଶରେ ଯୋଗଦେଇ କଂଗ୍ରେସ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି। ଏହା ପୂର୍ବରୁ ଗତ 2 ମାସ ମଧ୍ୟରେ ଦୁଇଥର ଓଡ଼ିଶା ଗସ୍ତ କରିସାରିଛନ୍ତି ରାହୁଲ ଗାନ୍ଧୀ। ନମ୍ବର 9, ନିର୍ବାଚନ ପ୍ରାର୍ଥୀଙ୍କୁ ଦେବାକୁ ପଡ଼ିବ 5 ବର୍ଷର ଆୟ ବିବରଣୀ। ମୁଖ୍ୟ ନିର୍ବାଚନ ଆୟୁକ୍ତ ସୁନୀଲ ଅରୋଡ଼ା ଶୁକ୍ରବାର ଲୋକସଭା ନିର୍ବାଚନକୁ ନେଇ ଚାଲିଥିବା ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇଛନ୍ତି। ଲକ୍ଷ୍ନୌଠାରେ ସେ କହିଛନ୍ତି ଯେ ଆସନ୍ତା ଲୋକସଭା ନିର୍ବାଚନ ଧାର୍ଯ୍ୟ ସମୟରେ ହେବ। ଏବେ ପ୍ରାର୍ଥୀଙ୍କୁ 5 ବର୍ଷର ଆୟ ବିବରଣୀ ଦେବାକୁ ପଡ଼ିବ। ପୂର୍ବରୁ ପ୍ରାର୍ଥୀଙ୍କୁ କେବଳ ଗୋଟିଏ ବର୍ଷର ଆୟ ବିବରଣୀ ଦେବାକୁ ପଡ଼ୁଥିଲା। ଏହା ସହ ପାନ୍ କାର୍ଡ ଜରିଆରେ ବିଦେଶ ସମ୍ପତ୍ତିର ବିବରଣୀ ଦେବାକୁ ପଡ଼ିବ। ନମ୍ବର 10, ପାକିସ୍ତାନୀ ଗୁପ୍ତଚର ଗିରଫ। ପାକିସ୍ତାନୀ ଗୁପ୍ତଚରକୁ ଗିରଫ କରିଛି ସୀମା ସୁରକ୍ଷା ବଳ। ସେ ମାଚ ଆଉଟପୋଷ୍ଟଠାରେ ଗୁଇନ୍ଦାଗିରି କରୁଥିବା ସନ୍ଦେହରେ ଗିରଫ କରାଯାଇଛି। ବିଏସ୍ଏଫ୍ ତାଠାରୁ ଏକ ପାକିସ୍ତାନୀ ନମ୍ବର ଥିବା ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି। ସେହି ନମ୍ବରଟି ପାକିସ୍ତାନର ବିଭିନ୍ନ ସନ୍ଦେହଜନକ ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ଅଛି। ସେ ଏକ ବେଡସିଟ୍ ଘୋଡ଼ି ହୋଇ ଆସିଥିଲା ଏବଂ ସେହି ଅବସ୍ଥାରେ ହିଁ ପୋଷ୍ଟ ନିକଟରେ ଛିଡ଼ା ହୋଇ ଫଟୋ ଉଠାଉଥିବା ବେଳେ ଗିରଫ କରାଯାଇଛି। ନମ୍ବର 11, 29ତମ ରାଜ୍ୟ ଓଡ଼ିଶା ଚଳଚ୍ଚିତ୍ର ପୁରସ୍କାର ଉତ୍ସବ। 29ତମ ରାଜ୍ୟ ଓଡ଼ିଶା ଚଳଚ୍ଚିତ୍ର ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚଳଚ୍ଚିତ୍ର ସମ୍ପାଦନାରେ ଜୀବନବ୍ୟାପୀ ଅବଦାନ ପାଇଁ ରବିଶଙ୍କର ପଟ୍ଟନାୟକଙ୍କୁ ପ୍ରଦାନ କରାଯାଇଛି। ଚଳଚ୍ଚିତ୍ର ହେଲୋ ଆର୍ସିକୁ ଶ୍ରେଷ୍ଠ ଚଳଚ୍ଚିତ୍ର, ସମ୍ବିତ ମହାନ୍ତିଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ, ଶ୍ରେଷ୍ଠ ଅଭିନେତା ପାର୍ଥସାରଥୀ ରାୟ, ଶ୍ରେଷ୍ଠ ଅଭିନେତ୍ରୀ ସନ୍ମୀରା ନଗେଶ ପ୍ରମୁଖଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଏହିଭଳି 25ଟି ଭାଗରେ ପୁରସ୍କାର ପ୍ରଦାନ କରାଯାଇଛି। ନମ୍ବର 12, ସିମି ଉପରେ ନିଷେଧାଦେଶ ଆଉ 5 ବର୍ଷ ବୃଦ୍ଧି।
କେନ୍ଦ୍ର ସରକାର ଭାରତୀୟ ସିମି ଉପରେ ନିଷେଧାଦେଶକୁ ଆଉ 5 ବର୍ଷ ବୃଦ୍ଧି କରିଛନ୍ତି। ଅନ୍ତର୍ଘାତୀମୂଳକ କାର୍ଯ୍ୟରେ ଜଡ଼ିତ ଥିବାରୁ ସିମି ବିରୋଧରେ ଏହି ପଦକ୍ଷେପ ନିଆଯାଇଛି। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଏକ ବିଜ୍ଞପ୍ତିରେ ସିମିକୁ ଏକ ବେଆଇନ ସଂଗଠନ ବୋଲି କୁହାଯାଇଛି। ମନ୍ତ୍ରଣାଳୟ ସୂଚନା ଅନୁଯାୟୀ, ସିମିର ବେଆଇନ କାର୍ଯ୍ୟକଳାପ ଯଦି କମ୍ ନ ହୁଏ ଓ ନିୟନ୍ତ୍ରଣ କରାନଯାଏ, ତେବେ ଏହା ଅନ୍ତର୍ଘାତୀ କାର୍ଯ୍ୟ ଜାରି ରଖିବ ଓ କର୍ମୀମାନଙ୍କୁ ପୁନଃ ସଂଗଠିତ କରି ଦେଶର ଧର୍ମନିରପେକ୍ଷ ଢାଞ୍ଚାକୁ ନଷ୍ଟ କରିବ। ନମ୍ବର 13, ପ୍ରଧାନମନ୍ତ୍ରୀ ଦୌଡ଼ରେ ମୁଁ ନାହିଁ, ନୀତିନ ଗଡ଼କରୀ। ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କୁ ନେଇ ଚାଲିଥିବା ଚର୍ଚ୍ଚା ଉପରେ ବିରାମ ଲଗାଇଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଆଜି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ତାଙ୍କ ନାଁକୁ ନେଇ ଚାଲିଥିବା ଚର୍ଚ୍ଚାକୁ ଖାରିଜ କରିଛନ୍ତି। ଏହା ସେ କହିଛନ୍ତି ଯେ ମୁଁ ହେଉଛି ଆର୍ଏସ୍ଏସ୍ର କର୍ମୀ, ଦେଶର କାମ କରିବା ମୋର ମିଶନ ବୋଲି କହିଛନ୍ତି। ମୋ ପାଇଁ ମୋ ଦେଶ ସବୁକିଛି ବୋଲି ମତ ରଖିଛନ୍ତି ଗଡ଼କରୀ। ମୋର ନାଁକୁ ନେଇ ଚାଲିଥିବା ଚର୍ଚ୍ଚା ସହିତ ମୋର କୌଣସି ସମ୍ବନ୍ଧ ନାହିଁ। ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି। ନମ୍ବର 14, ମୁଖ୍ୟମନ୍ତ୍ରୀଙ୍କ ଭଦ୍ରକ ଗସ୍ତକୁ ବିରୋଧ କରିବ କଂଗ୍ରେସ। ଆଜି 2 ତାରିଖ ଶନିବାର ମୁଖ୍ୟମନ୍ତ୍ରୀ ଚାନ୍ଦବାଲିରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଓ ବିଭିନ୍ନ ପ୍ରକଳ୍ପର ଶୁଭ ଫଳକ ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ 1500 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ହେଲେ ଏହି ପ୍ରକଳ୍ପ ପୂର୍ଣ୍ଣାଙ୍ଗ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଛି କଂଗ୍ରେସ। ଏହା ଏକ ସରକାରୀ କାର୍ଯ୍ୟକ୍ରମ ହୋଇଥିବା ବେଳେ ନିର୍ବାଚନ ପୂର୍ବରୁ ସରକାରୀ ଅର୍ଥରେ ଏହାକୁ ଦଳୀୟ ପ୍ରଚାର କରୁଛି ବିଜେଡି। ନମ୍ବର 15, ଜମାତେ ଇସଲାମୀ ଉପରେ 5 ବର୍ଷ ପାଇଁ ନିଷେଧାଜ୍ଞା ଲାଗୁ। ଆତଙ୍କବାଦ ବିରୋଧୀ ଆଇନ ଅନୁସାରେ ଜମାତେ ଇସଲାମୀ ଜମ୍ମୁ କାଶ୍ମୀରର ଗୋଷ୍ଠୀ ଉପରେ କେନ୍ଦ୍ର ସରକାର 5 ବର୍ଷ ପାଇଁ ନିଷେଧାଜ୍ଞା ଲାଗୁ କରିଛନ୍ତି। ଏହି ସଂଗଠନ ବିଭିନ୍ନ ଆତଙ୍କବାଦୀ ସଂଗଠନ ସହ ସମ୍ପର୍କ ରଖିଥିବାରୁ ଏହା ଉପରେ ଏହି ନିଷେଧାଜ୍ଞା ଲାଗୁ କରାଯାଇଛି। ନମ୍ବର 16, କଂଗ୍ରେସରେ ଯୋଗଦେଲେ ଅର୍ଶି ଖାନ। ବିଗ୍ ବସ୍ 11ର ବିଜୟୀ ଶିଳ୍ପା ସିନ୍ଧେଙ୍କ ପରେ ଏବେ ଅର୍ଶି ଖାନ ମଧ୍ୟ ରାଜନୀତିରେ ପାଦ ଥାପିଛନ୍ତି। ସେ ମହାରାଷ୍ଟ୍ରରେ କଂଗ୍ରେସର ଉପାଧ୍ୟକ୍ଷ ଭାବେ ପଲିଟିକାଲ ଇନିଂସ ଆରମ୍ଭ କରିଛନ୍ତି। ଗତକାଲି ସେ କଂଗ୍ରେସରେ ଯୋଗ ଦେଇଥିବାର ଖବର ମିଳିଛି। କଂଗ୍ରେସରେ ଯୋଗଦେବା ପରେ ଅର୍ଶି କହିଛନ୍ତି, ସେ ଦେଶ ପାଇଁ କାମ କରିବେ ଏବଂ ଦେଶର ଉନ୍ନତିରେ ତାଙ୍କର ସମ୍ପୂର୍ଣ୍ଣ ଭୂମିକା ରହିବ। ନମ୍ବର 17, ହାଇଦ୍ରାବାଦରେ ଉଦ୍ଘାଟିତ ହେଲା ଜାତୀୟ ତଦନ୍ତ ସଂସ୍ଥାର ନୂତନ କାର୍ଯ୍ୟାଳୟ। ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂ ହାଇଦ୍ରାବାଦରେ ଜାତୀୟ ତଦନ୍ତ ସଂସ୍ଥାର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତଙ୍କବାଦର ମୂଳୋତ୍ପାଟନ ପାଇଁ ଏକ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଏବଂ ପାକ୍ ଅଧିକୃତ ଜାମ୍ମୁ କାଶ୍ମୀରରେ ଥିବା ସନ୍ତ୍ରାସବାଦୀ ଶିବିର ଉପରେ ବିମାନ ଆକ୍ରମଣ ଏ ଦିଗରେ ଏକ ବୃହତ୍ ପଦକ୍ଷେପ। ସନ୍ତ୍ରାସବାଦ ବିରୋଧରେ ଭାରତର କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ସମଗ୍ର ବିଶ୍ୱ ସମର୍ଥନ କରୁଛି। ନମ୍ବର 18, 81 ଭାଗ ହ୍ରାସ ପାଇଛି ରେଳ ଦୁର୍ଘଟଣାଜନିତ ମୃତ୍ୟୁ। ରେଳ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ଗତ 5 ବର୍ଷ ଭିତରେ ଶତକଡ଼ା 81 ଭାଗ ହ୍ରାସ ପାଇଥିବା ଜଣାପଡ଼ିଛି। ରେଳ ମନ୍ତ୍ରଣାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଯାତ୍ରୀମାନଙ୍କର ସୁରକ୍ଷା ଓ ନିରାପତ୍ତାକୁ ରେଳବାଇ ଅଗ୍ରାଧିକାର ଦେଉଛି। ରେଳବାଇର 5 ବର୍ଷର ସଫଳତା ଉପରେ ଏକ ପୁସ୍ତକ ଉନ୍ମୋଚନ କରି ରେଳମନ୍ତ୍ରୀ ପୀୟୂଷ ଗୋଏଲ କହିଛନ୍ତି, ଦୁର୍ଘଟଣା ସଂଖ୍ୟା ଶୂନ୍ୟକୁ ଆଣିବା ପାଇଁ ରେଳବାଇ ପ୍ରତିଶ୍ରୁତିବଦ୍ଧ ଏବଂ ଏଥିପାଇଁ ବ୍ରଡଗେଜ୍ ନେଟୱାର୍କରେ ସମସ୍ତ ମାନବବିହୀନ ଲେବୁଲ କ୍ରସିଂ ହଟାଯାଇଛି। ନମ୍ବର 19, 5 ବର୍ଷ ପାଇଁ ଦିଆଯିବ କଳିଙ୍ଗ ସମ୍ମାନ। ବିଜ୍ଞାନକୁ ଲୋକପ୍ରିୟ କରିବାରେ ଅବଦାନ ପାଇଁ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ 5 ଜଣଙ୍କୁ କଳିଙ୍ଗ ସମ୍ମାନରେ ସମ୍ମାନିତ କରାଯିବ। ଶନିବାର ମାର୍ଚ୍ଚ 2ରେ ରାଜ୍ୟ ସଚିବାଳୟଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସମ୍ମାନ ପ୍ରଦାନ କରିବେ। 2015 ପାଇଁ ବୈଜ୍ଞାନିକ ତଥା ଶିକ୍ଷାବିତ୍ ଡକ୍ଟର ପ୍ରଫୁଲ୍ଲ କୁମାର ଜେନା, 2016 ପାଇଁ ଡକ୍ଟର ଦ୍ୱିଜେଶ କୁମାର ପଣ୍ଡା, 2017 ପାଇଁ ଡକ୍ଟର ଜ୍ଞାନଦେବ ମହାରଣା, 2018 ପାଇଁ ଡକ୍ଟର ବୀରେନ୍ଦ୍ର କିଶୋର ଦାସ ଏବଂ 2019 ପାଇଁ ଡକ୍ଟର ନିମାଇ ଚରଣ ପଣ୍ଡାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବ। ନମ୍ବର 20, ରିଲିଜ୍ ହେଲା ଲୁକା ଛୁପି। କାଲି ଫିଲ୍ମ ଫ୍ରାଇଡେରେ ରିଲିଜ୍ ହୋଇଛି ବଲିଉଡ୍ ଫିଲ୍ମ ଲୁକା ଛୁପି। ପ୍ରଥମ ଥର ପାଇଁ ଏହି ଫିଲ୍ମରେ କାର୍ତ୍ତିକ ଆର୍ଯ୍ୟାନ ଓ କୃତି ସନନଙ୍କୁ ଏକାଠି ଦେଖିବାକୁ ମିଳିବ। ଏକ ଭିନ୍ନ ସ୍ୱାଦର ପ୍ରେମ କାହାଣୀ ନେଇ ନିର୍ମାଣ ହୋଇଛି ଫିଲ୍ମ ଲୁକା ଛୁପି, ଯାହାର ପ୍ରଯୋଜନା ଭାର ଦିନେଶ ବିଜନ ତୁଲାଉଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ଲକ୍ଷ୍ମଣ ଉଟେକର। ନମ୍ବର 21, ଆସିଲା ଜିଓମିର 32 ଇଞ୍ଚର ଆଣ୍ଡ୍ରଏଡ୍ ସ୍ମାର୍ଟ ଟିଭି। ଜିଓମି ତରଫରୁ 32 ଇଞ୍ଚର ସ୍ମାର୍ଟ ଟିଭି 4A ପ୍ରୋକୁ ଭାରତରେ ଲଞ୍ଚ କରାଯାଇଛି। ଏମ୍ଆଇ ଟିଭି 4A pro 32ର ବିକ୍ରି ଅନଲାଇନ୍ ଷ୍ଟୋର ଫ୍ଲିପକାର୍ଟ, ଏମ୍ଆଇ ଷ୍ଟୋର, MI.comରେ ପରବର୍ତ୍ତୀ ସପ୍ତାହରୁ ଆରମ୍ଭ ହେବ। ଭାରତୀୟ ବଜାରରେ ଏହାର ମୂଲ୍ୟ 12,999 ଟଙ୍କା। ଏହାର ବିକ୍ରି ମାର୍ଚ୍ଚ 7ରୁ ହେବ। ଏଥିରେ 32 ଇଞ୍ଚର HD display ରହିଛି। ଏହା ବ୍ୟତୀତ ଏଥିରେ 20 20 ୱାଟ୍ର ଦୁଇଟି ସ୍ପିକର ରହିଛି। ଏଥିରେ 1 ଜିବି ରାମ୍ ସହିତ 8 ଜିବିର ଷ୍ଟୋରେଜ୍ ଦିଆଯାଇଛି। ନମ୍ବର 22, ଭିଭୋ Y91ରେ ମିଳିବ 1000 ଟଙ୍କାର ରିଆତି। ଭିଭୋ ତାର ନୂଆ ସ୍ମାର୍ଟଫୋନ୍ ଭିଭୋ Y91ର ମୂଲ୍ୟରେ 1000 ଟଙ୍କାର ରିଆତି ଦେବାର ଘୋଷଣା କରିଛି। ଏହି ଫୋନ୍କୁ ଚଳିତ ବର୍ଷ ଜାନୁଆରୀରେ ଲଞ୍ଚ କରାଯାଇଥିଲା। ଏଥିରେ ଡୁଆଲ୍ ରିୟର କ୍ୟାମେରା ଏବଂ ୱାଟର ଡ୍ରପ୍ ନଚ୍ ଡିସପ୍ଲେ ମିଳିବ। ଫୋନ୍ର କ୍ୟାମେରା ସହିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସପୋର୍ଟ ମିଳିବ। ରିଆତି ପରେ ଏହି ଫୋନ୍ର ମୂଲ୍ୟ 9990 ଟଙ୍କା ରହିଛି। ଏହି ଫୋନ୍ ଭିଭୋର online store, Amazon India, Paytm mall ଏବଂ ଅଫଲାଇନ୍ ଷ୍ଟୋରରେ ଉପଲବ୍ଧ ରହିଛି। ନମ୍ବର 23, ଆଜି ଭାରତ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆ ମ୍ୟାଚ୍।
ଆଜି ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଭାରତ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆ ମ୍ୟାଚ୍ ଖେଳାଯିବ। ଅଷ୍ଟ୍ରେଲିଆ ଟି-20 ସିରିଜର ଦୁଇଟି ଯାକ ମ୍ୟାଚ୍ ଜିତିବା ସହ ସିରିଜ୍ ହାତେଇବା ପରେ ଏବେ ଭାରତ ଦିନିକିଆ ସିରିଜକୁ ଟାର୍ଗେଟ କରିବ। 5 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ଜିତି ସିରିଜରେ ଆଗୁଆ ରହିବା ଲକ୍ଷ୍ୟ ନେଇ ଆଜି ପଡ଼ିଆକୁ ଓହ୍ଲାଇବ ବିରାଟ ବାହିନୀ। ନମ୍ବର 24, ୱାର୍ଲଡ ସ୍କ୍ୱାସ୍ ଚାମ୍ପିଅନସିପ୍ରୁ ସୌରଭ ଆଉଟ୍। ଶିକାଗୋରେ ଚାଲିଥିବା ପିଏସ୍ଏ ୱାର୍ଲଡ ସ୍କ୍ୱାସ୍ ଚାମ୍ପିଅନସିପ୍ରେ ଭାରତର ସୌରଭ ଘୋଷାଲଙ୍କ ଅଭିଯାନ ଶେଷ ହୋଇଛି। ସୌରଭ କ୍ୱାର୍ଟର ଫାଇନାଲରେ ଜର୍ମାନୀର ସାଇମନ ରୋଜନରଙ୍କ ନିକଟରୁ ହାରି ବିଦାୟ ନେଇଛନ୍ତି। ଦୀର୍ଘ 50 ମିନିଟ୍ ଧରି ଚାଲିଥିବା ଏହି ମୁକାବିଲାରେ ସୌରଭ ଆଶାନୁରୂପ ପ୍ରଦର୍ଶନ କରିବାରେ ବିଫଳ ହୋଇଥିଲେ। ନମ୍ବର 25, 20ତମ ହୃଦାନନ୍ଦ ମଲ୍ଲିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ନେହେରୁ ଷ୍ଟାଡିୟମରେ ଆଜିଠାରୁ 20ତମ ସର୍ବଭାରତୀୟ ହୃଦାନନ୍ଦ ମଲ୍ଲିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ପ୍ରଥମ 6 ଦିନ ଲୋକାଲ ଗ୍ରୁପ୍ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଥିବା ବେଳେ 10 ତାରିଖରୁ ଜାତୀୟ ସ୍ତରର କ୍ରିକେଟ ଟିମ୍ ନେଇ ଦିବାରାତ୍ର ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ଭଦ୍ରକର ବଛା ବଛା ଟିମ୍ ଖେଳୁଥିବା ବେଳେ 10 ତାରିଖରୁ ରାଜ୍ୟ ବାହାର ଦଳ ଭାଗ ନେବେ। ନମ୍ବର 26, ତୁର୍କୀ ଓମେନ୍ସ କପ୍ ଫୁଟବଲ, ଭାରତର ବୃହତ୍ ବିଜୟ। ଭାରତୀୟ ମହିଳା ଟିମ୍ ଆଲିଆନାରେ ଚାଲିଥିବା ତୁର୍କୀ ଓମେନ୍ସ କପ୍ରେ ଶୁକ୍ରବାର ଖେଳାଯାଇଥିବା ମ୍ୟାଚ୍ରେ ତୁର୍କମେନିସ୍ତାନକୁ 10-0ର ବୃହତ୍ ଗୋଲ ବ୍ୟବଧାନରେ ପରାସ୍ତ କରିଛି। ଭାରତ ପକ୍ଷରୁ ସଞ୍ଜୁ ତିନୋଟି ଗୋଲ ଦେଇଥିବା ବେଳେ ମଞ୍ଜୁ ତମାଙ୍ଗ ଓ ରଞ୍ଜନା ଦୁଇଟି ଲେଖାଏଁ ଗୋଲ ଦେଇଥିଲେ। ନମ୍ବର 27, ୟୁପିକୁ ହରାଇ ଓଡ଼ିଶା ଚମ୍ପିଆନ। ମହାରାଷ୍ଟ୍ରର ଔରଙ୍ଗାବାଦରେ ଚାଲିଥିବା ନବମ ହକି ଇଣ୍ଡିଆ ଜାତୀୟ ଜୁନିୟର ପୁରୁଷ ହକି ଚାମ୍ପିଅନସିପ୍ରେ ଓଡ଼ିଶା ଚମ୍ପିଆନ ଆଖ୍ୟା ଅର୍ଜନ କରିଛି। ଗୁରୁବାର ଖେଳାଯାଇଥିବା ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ପେନାଲ୍ଟି ସୁଟ୍ଆଉଟ୍ ଟାଇବ୍ରେକର ଓଡ଼ିଶା 4-3 ଗୋଲରେ ଉତ୍ତରପ୍ରଦେଶକୁ ପରାସ୍ତ କରିଛି। ନିର୍ଦ୍ଧାରିତ ସମୟରେ ସ୍କୋର 1-1 ଗୋଲରେ ବରାବର ରହିବାରୁ ପେନାଲ୍ଟି ସୁଟ୍ଆଉଟ୍ ହୋଇଥିଲା ଏବଂ ଏଥିରେ ଓଡ଼ିଶାର ଜିତାପଟ ହୋଇଥିଲା। ନମ୍ବର 28, ନେଟ୍ସରେ ଅଭ୍ୟାସ ବେଳେ ଧୋନି ଆହତ। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ପୂର୍ବରୁ ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ନେଟ୍ ପ୍ରାକ୍ଟିସ୍ ବେଳେ ଆହତ ହୋଇଛନ୍ତି। ସେ ଟିମ୍ର ସହଯୋଗୀ ଷ୍ଟାଫ୍ ରାଘବେନ୍ଦ୍ରଙ୍କଠାରୁ ଥ୍ରୋଡାଉନ୍ ନେଉଥିବା ବେଳେ ତାଙ୍କ ଡାହାଣ କାନ୍ଧରେ ଆଘାତ ଲାଗିଥିଲା। କାନ୍ଧରେ ଯନ୍ତ୍ରଣା ଅନୁଭୂତ ହେଉଥିବାରୁ ସେ ବ୍ୟାଟିଂ ପ୍ରାକ୍ଟିସ୍ କରିପାରିନଥିଲେ। ନମ୍ବର 29, ପ୍ରଥମ ଟେଷ୍ଟରେ ନ୍ୟୁଜିଲାଣ୍ଡର ସ୍ଥିତି ମଜବୁତ। ନ୍ୟୁଜିଲାଣ୍ଡ ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟରେ ମଜବୁତ ସ୍ଥିତିରେ ପହଞ୍ଚିଛି। ବାଂଲାଦେଶର 234 ରନ୍ ଜବାବରେ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିବସ ଖେଳ ଶେଷ ସୁଦ୍ଧା 4 ୱିକେଟ୍ ହରାଇ 451 ରନ୍ କରିଛି। ଫଳରେ ନ୍ୟୁଜିଲାଣ୍ଡ ପ୍ରଥମ ଇନିଂସ ଆଧାରରେ ବାଂଲାଦେଶ ଉପରେ 217 ରନ୍ର ବଡ଼ ଅଗ୍ରଣୀ ହାସଲ କରିନେଇଛି। ନମ୍ବର 30, ଭାଙ୍ଗିଗଲା ରୋହିତଙ୍କ 264 ରନ୍ର ବିଶ୍ୱ ରେକର୍ଡ। ବିଶ୍ୱ କ୍ରିକେଟ ଇତିହାସରେ ତିନିଟି ଦ୍ୱିଶତକ ମାରିଥିବା ଏକମାତ୍ର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କ ଦ୍ୱାରା ସ୍ଥାପିତ 264 ରନ୍ର ବିଶ୍ୱ ରେକର୍ଡ ଶେଷରେ ଭାଙ୍ଗିଯାଇଛି। ମୁମ୍ବାଇର ଇଣ୍ଟର ସ୍କୁଲ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ରିଜଭି ସ୍ପ୍ରିଙ୍ଗଫିଲ୍ଡ ପକ୍ଷରୁ ଖେଳୁଥିବା ଅଭିନବ ସିଂ 265 ରନ୍ କରି ରୋହିତଙ୍କୁ ପଛରେ ପକାଇ ଦେଇଛନ୍ତି। କିନ୍ତୁ ଅନ୍ତର୍ଜାତୀୟ କ୍ରିକେଟରେ ଏପର୍ଯ୍ୟନ୍ତ କୌଣସି ଖେଳାଳି ରୋହିତଙ୍କ ଏହି ରେକର୍ଡ ନିକଟତର ହୋଇପାରିନାହାନ୍ତି। ଆଜିର ଅନୁଚିନ୍ତା: ସର୍ବଦା ମନେ ରଖିବ, ଅତୀତ ପରିବର୍ତ୍ତନ କରାଯାଇପାରିବ ନାହିଁ, କିନ୍ତୁ ଭବିଷ୍ୟତ ତୁମ ହାତରେ ଅଛି। ଆଜିର ହସ କଥା। ସାହିତ୍ୟ ଶିକ୍ଷକ:
ପିଲାମାନେ, ହାତୀ ଉପରେ ଏକ ରଚନା ଲେଖ।
ସୁଶାନ୍ତ: ସାରେ, ହାତୀ ଏତେ ବଡ଼ ଯେ ତା ଉପରେ ରଚନା ଲେଖି ହେବ ନାହିଁ। ହାତୀକୁ ଛାଡ଼ି ଆଉ କାହା ଉପରେ ରଚନା ଲେଖା ହେବ କୁହନ୍ତୁ। ଏହା ଥିଲା ଆଜିର 30ଟି ବଡ଼ ଖବର। ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।